କାଠ ଫାଳିଆରେ ପିଟି ପିଟି ମାରିଦେଲା ଜ୍ୱାଇଁ। ଏପଟେ ବୁଢ଼ା ଲୋକଟି ତଳେ ପଡ଼ି ଛଟପଟ ହେଉଥିବା ବେଳେ ସେପଟେ ଝିଅ ଆଉ ସ୍ତ୍ରୀ ଛିଡ଼ା ହୋଇ ମଜା ନେଉଥିଲେ ଆଉ ମାରି ମାରି ନିଜ ଶ୍ୱଶୁରର ଜୀବନ ନେଇଯିବାକୁ ବାରମ୍ବାର କହୁଥିଲେ। ନିଜ ଜ୍ୱାଇଁକୁ ପୁଅ ଭାବି ଘରେ ରଖିଥିଲେ ଆଉ ଭାବିଥିଲେ ବୁଢ଼ା ବୟସରେ ମୋ ଜ୍ୱାଇଁ ମୋ ପୁଅ ପରି ଦେଖିବ ମତେ। ହେଲେ ସେ ସବୁ ଆଶା କେବଳ ଆଶାରେ ରହିଗଲା। ଯାହାକୁ ପୁଅ ଭାବି ଏତେ ଭଲ ପାଉଥିଲେ, ସେହି ରାକ୍ଷସ ନିଜ ହାତରେ ନିଜ ବାପ ସମାନ ଶ୍ୱଶୁରର ଜୀବନ ନେଇଗଲା। ଏପଟେ ଶ୍ୱଶୁର ଜଣକ ଜ୍ୱାଇଁର ଗୋଡ଼ ହାତ ତଳେ ପଡ଼ି ତାଙ୍କୁ ଛାଡ଼ିଦେବାକୁ ଯେତେ କାକୁତି ମିନତି ହୋଇଥିଲେ, ସେ କିଛି ଶୁଣିନଥିଲା ଆଉ ନିଜ ଶ୍ୱଶୁରକୁ ଭାଷା ଅଭାଷାରେ ଗାଳିଗୁଲଜ କରିବା ସହିତ ହାତ ଉଠାଇବାକୁ ମଧ୍ୟ ପଛାଇ ନଥିଲା। ହେଲେ ସେତିକିରେ ସେ ପିଶାଚର ମନ ଭରି ନଥିଲା ଯେ ଶେଷରେ କାଠ ଫାଳିଆରେ ପିଟି ପିଟି ନିଜ ଶ୍ୱଶୁରର ଜୀବନ ନେଇଯାଇଥିଲା। ଏପଟେ ନିଜ ବୁଢ଼ା ବାପାକୁ ନିଜ ସ୍ୱାମୀ କବଳରୁ ବଞ୍ଚାଇବା ପରିବର୍ତ୍ତେ ମା ଝିଅ ଚୁପଚାପ ଛିଡ଼ା ହୋଇ ଦର୍ଶକ ସାଜିଥିଲେ ଆଉ ଶେଷରେ ସେ ରାକ୍ଷସ ମାରି ମାରି ନିଜ ଶ୍ୱଶୁରର ଜୀବନ ନେଇଯାଇଥିଲା। ତେବେ କୌଣସି କାରଣକୁ ନେଇ ପରିବାର ଭିତରେ ଝଗଡ଼ା ଓ ପାଟିଗୋଳ ହୋଇଥିବା ବେଳେ ସେହି ଝଗଡ଼ା ଦେଖୁ ଦେଖୁ ସବୁ ସୀମା ଟପି ଯାଇଥିଲା ଆଉ ଶେଷରେ ସାମାନ୍ୟ ଝଗଡ଼ାରେ ନିରୀହ ଜୀବନ ଚାଲିଗଲା। ଏପଟେ ମୃତକଙ୍କ ସ୍ତ୍ରୀ, ଝିଅ ସବୁ ଜାଣି ଅଜଣା ହେଉଥିବା ବେଳେ ଏ ଘଟଣାରେ ମୃତକଙ୍କ ସ୍ତ୍ରୀ ଓ ଝିଅର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗାଁ ଲୋକେ।
ନିଜର ଶ୍ୱଶୁରକୁ ଜ୍ୱାଇଁ ହତ୍ୟା, ଜ୍ୱାଇଁ, ବୋହୂ, ଝିଅ ଆଉ ନିଜର ପତ୍ନୀ ତିନି ଜଣ ମିଶିକିରି ହତ୍ୟା କରିଛନ୍ତି ସାର୍, 18 ତାରିଖ ଦିନ ସନ୍ଧ୍ୟା 6:30 ପ୍ରାୟ।
ଆଜି ହେଇଗଲା 22 ତାରିଖ।
ଆଜ୍ଞା।
ସେଦିନ ଆପଣ କଣ କରୁଥିଲେ?
ସାର୍, ଆମେ 18, 19 ତାରିଖ ଦିନ ଆମେ ଏଫଆଇଆର୍ ଦେଇଥିଲୁ ଟିକାତପାଲି ଥାନାକୁ। ତ ସେମାନେ ସାର୍ ଯାଇକି ସେଦିନ ଜଣକୁ ଖାଲି ଗିରଫ କରିକି ଆଣିଲେ ଆଉ ଦୁଇ ଜଣକୁ ଛାଡ଼ି ଦେଇଥିଲେ ସାର୍। ସେମାନେ ଆମର ଏଫଆଇଆର୍ ଦେବା ସତ୍ତ୍ୱେ ବି ଟିକାତପାଲି ଥାନାବାଲା ଆଉ ତାର ଆକ୍ସନ୍ କିଛି ନେଉନାହାନ୍ତି। ମାନେ ଆମର ଯେଉଁ ଭଳିଆ ହେବା କଥା, ଯେଉଁ ଭଳିଆ କଥା ଆମର ଆଗକୁ ବଢ଼ାବା କଥା, ସେଇ ହିସାବରେ ବଢ଼ୁନି ସାର୍। ତ କେସ୍ଟା ସେଠି ଦବିଯିବା ଭଳିଆ ହେଉଛି। ତେଣୁକରି ଆମେ ସେଠୁ ଆସିଛୁ ବଣେଇକୁ, ଆଉ ବଣେଇ ସବ୍ ଡିଭିଜନ ଅଫିସକୁ ଆସିଛୁ। ଏଠି ଆଗକୁ କିଛି ନେବେ, ଆମକୁ ନ୍ୟାୟ କିଛି ମିଳିବ ବୋଲି ଆମେ ଆଶା କରୁଛୁ।
ଶୁଣିଲେ ତ? ତେବେ ଏଭଳି ଦୃଶ୍ୟ ଟିକାୟତପାଲି ଥାନା ଅନ୍ତର୍ଗତ ବରାହ ଛାପଲ ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଭଦ୍ର କିଷାନଙ୍କୁ ତାଙ୍କ ଜ୍ୱାଇଁ ରଘୁ କିଷାନ କାଠ ଫାଳିଆରେ ପିଟି ପିଟି ମାରିଦେଇଥିବା ବେଳେ ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ପଚରା ଉଚରା କରିଥିଲା ଆଉ ହତ୍ୟାକାରୀ ଜ୍ୱାଇଁଙ୍କୁ ଗିରଫ କରିଥିବା ବେଳେ ମା ଝିଅଙ୍କୁ ଛାଡ଼ି ଦେଇଥିଲା। ଏନେଇ ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଭିଯୁକ୍ତ ମା ଝିଅଙ୍କୁ ଗିରଫ କରିବାକୁ ଦାବି ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odia.